ତ କାଲି ଆକ୍ଚୁଆଲି ବାହାଘର ଯିବାଟା ଭୁଲ ହେଇଗଲା। ମାନେ ବାଟରେ ତ ଗାଡ଼ି ଖରାପ ହେଲା, ଗାଡ଼ିକୁ ନେଇକି କେମିତି ଆମେ କଷ୍ଟ କରିକି ଗଲୁ, ବହୁତ କଷ୍ଟ ଲାଗିଲା। ଦେହ ଏମିତିରେ ଖରାପ ଥିଲା, ତ ମୁଁ ପୁଣି ତା ଦେହରେ ବାହାଘରିଆ ଖାଇବାକୁ ପଳେଇଲି ତପନ ବୁଦ୍ଧିରେ ପଡ଼ିକି। ଦେହ ଏତେ ଖରାପ ହେଇଗଲା, କୁହନ୍ତୁ ହିଁ ନାହିଁ। ଗଳିରେ ଗାଡ଼ି ପଡ଼ିକି ଧୂଆଁ ହେଇଯାଇଛି। ଇଏ ଟିକେ ଆଇସ୍କ୍ରିମ୍ ଚାଟୁଛି। ତ ପାଣି ପାଇଁ ଯାଇଥିଲୁ, ଆଇସ୍କ୍ରିମ୍ କ'ଣ ନେଇକି ଯାଇଥିଲୁ?
ଖାଇସାରିଲା ପରେ ଷ୍ଟୋରି କହିବି, ଶୁଣିବ।
ଆରେ ଭାଇ, ଇଏ କ'ଣ ବସିଗଲା? ଏ ଭାଇ, କେତେ ଜୋରେ ଚାଲିଛି, ରହିଯାଉଛି, ଚାଲ। ଏଇଟା ନେଇ ବଜେଇଲୁ ଟିକେ, ଦେଖିବା ବାଜୁଛି ନା ନାହିଁ। ବଜା ବଜା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 5ଟା। ଆଉ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା କାଲି ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ ବ୍ଲଗ୍ ପାଇଁ, ବ୍ଲଗ୍ରୁ ଆସିଲା ପରେ ସେ ଲୁଣ ପାଣି ରାତି ସାରା ଦିନ ସାରା ଖାଇ ଖାଇ ଅବସ୍ଥା ନାହିଁ, ଆଉ ଚୁଟି ଅବସ୍ଥା ବି ନାହିଁ। ତାପରେ ସେଠି ଯେଉଁ ସିଚୁଏସନ୍ ହେଲା, ମୋ ଦେହ ଅଲରେଡ଼ି ଖରାପ ଅଛି। ତପନର ଗାଡ଼ି ଆଣିବା ପାଇଁ ଆମେ ଯାଉଛୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜିର ସାମ୍ନାର ୱେଦର ଆଉ ଇଏ ଆଜିର ସାମ୍ନାର ପୋଡ଼କାଷ୍ଟ।
ଖରା ଭରା ଲୋକ ସାଙ୍ଗକୁ ଖରା ଭରା ପାଗ।
ତପନ ଭେଣ୍ଡିଆ।
ହେଇ, ଖରା ଭରା ଲୋକ ସାଙ୍ଗକୁ ଖରା ଭରା ପାଗ।
ତୋର କଲର ଗଛ କଲର ତ ମିଶୁନି।
ମୁଁ ଟିକେ ନୀଳ ହେଇଯାଉଛି, କାହିଁକିନା ମୁଁ ଗଛଟା ଟିକେ ଅନ୍ୟତମ ଗଛ ନା।
ତୁ ତ ଠିଆ ହେଲେ ଲୋକ ଭାବିବେ ଗଛ ବୋଲି ସେପଟେ।
ସେ ପ୍ଲେନ୍ ଗଛ, ମୁଁ ଗଲୁ ଗଛ।
ଆରେ, ତୁ ସେ ଠିଆ ହେଲେ ଲୋକ ଭାବିବେ ତୁ ଗୋଟେ ଗଛ ବୋଲି। ପାଳଭୂତ କରିକି ତାର ଲୋକଙ୍କୁ ଡରେଇବା କି ଏପଟେ?
ଭାବିବେ କଣ କହିଲୁ? ଭାବି ଗୋଟେ ଗଛର ମୂଳଟା ଖୁଣ୍ଡା ହେଇଛି।
ଆଉ ଚାଲ ଯିବା, ଆମେ ଯିବା କୁଆଡ଼େ କହିଲୁ?
ଆମେ ଯିବା ଆମ ଗାଁକୁ।
ହଁ।
ସେଠି ପଲସର ଭାଇ ଅଛନ୍ତି।
ହଉ, ଆଉ ଖାଇବା।
ପଲସର ଭାଇକି ଆଣିବା। ରିସେପସନ୍ ଭୋଜି ଅଛି, ମାଗଣା ଖାଇବା ଆଜି।
ଏଇ ଚାଲ।
ଆଉ ଗୋଟେ ପୁଣି 12ଟା ଆଇରେ ହେ, ଆଜି ପୁଣି 12ଟା ଅଛି।
ଆଜି 12ଟା ଦାବିକି ଖିଆ ହବ ଆଉ।
ଆରେ ହେ, ଆଜି ମରିଗଲା ପ୍ରେମ ଭାଇ। ଆଉ ଆଜି ପୁରା ପ୍ରେମ ଭାଇ ନାକ ସରି ଗିଳିବ।
ଚାଲ, ଜଟାକୁ ଧରିକି ଯିବାକୁ ପଡ଼ିବ, ପଲସରକୁ ନେଇକି ଆସିବାକୁ ପଡ଼ିବ।
ଦିଟା ଗାଡ଼ି ପଲସର ନେଇକି ଆସିବ। ଆୟା today blog is recipe blog ଆସିବ ତମ ପାଇଁ।
ଆଜି ଖାଇବା ବ୍ଲଗ।
ଦେଖିବ ହଁ।
ଆଜି କଣ୍ଟେଷ୍ଟ।
ଆରେ ସେଠି ହବ କଣ୍ଟେଷ୍ଟ ବ୍ଲଗ, ଖାଇବାର କଣ୍ଟେଷ୍ଟ। ଏଠି ହବ ଆଇଲା ବେଳକୁ ଯୋଡ଼ାଏ ଯୋଡ଼ାଏ ଏନ୍ଏସ୍ର କଣ୍ଟେଷ୍ଟ।
ହଉ, ଠିକ୍ ଅଛି। ହଉ, ଚାଲ ଚାଲ, ବାହାରିବା ଜଲ୍ଦି, ପାଗ ବଢ଼ିଆ ଦେଇଛି।
ଦେଖିବ।
ଆମେ ଟିକେ ଶହୀଦନଗର ଯିବା।
ହଁ।
ଶହୀଦନଗର ଲକ୍ଷ୍ମଣ ଅଛି, ଦେଖା କରି ଆସିବା।
ଏଇ ଗୋଟେ ଗୀତ ଦେଖିଛ, ଘିବଲି ଫଟୋରେ ଏମିତି ଜଣେ ଗୀତ ପକେଇ ଆକାଶ ଦେଖାଯାଉଥିବ, ଏମିତି ଫଟୋ ଯୋଡ଼ାଏ ପଡ଼ିଥିବ, ଛାଇ ଛାଇ କଳା କଳା ଫଟୋ, ଗୀତ ବାଜିବ ବ୍ୟାକଗ୍ରାଉଣ୍ଡରେ।
ହଁ। ହଁ ହଁ। ହଉ ଚାଲ ଯିବା, ଚାଲ। ଆଉ ବେଶୀ ରୋଲ କରନା, ଚଲେଇବୁ ଗାଡ଼ି, ତୁ ଚଲଉନୁ।
ଚାଲ। ନା ରେ, you drive, I sit.
ଆରେ ମୁଁ ଚଲେଇ ଚଲେଇ ରାତି ସାରା ଦିନ ସାରା ବାମ୍ଫ ବାହାରି ଯାଇଛି, ମୋର ଦେହ ପୁରା ଖରାପ ମୋର।
You drive, I sit.
I sit, you drive.
No.
Please bro, I request you kindly, ପୁରା ଗୋଡ଼ ଧରିକିଲି। ଓହୋ, ଚାଲ, ଆଜି ଟିକେ ବସିକି ଯିବା। କାଲି ପୁରା ଚଲେଇ ଚଲେଇ ଆସିକି ହାଲତ ଖରାପ। ଆଉ ମୋର ତ ରାତିରେ ସିନ୍ ଖରାପ ହେଇଯାଇଥିଲା କାଲି, ଦେହ ବି ଖରାପ ଅଛି। ଦେଖିବା କ'ଣ ହେଉଛି, ଆଜି ଯାଇକି ସେଠି ଖାଇଦେଇକି ଆସେ। ରାସ୍ତାରେ ଆମର ଆଇଲେ ବଢ଼ିଆ ବାସ୍ନା ହୁଏ, ପୁରା ଚିକେନ ମଟନ ସବୁ ବାସ୍ନା ହେଇଯାଏ ନୁହଁ। କାହିଁ କହିଲେ ଏ ଆଗରେ ଆମର ଅଛି ସୁନା ଖାଦନ, ମାନେ ମୁଁ ତା ନାଁ ଦେଇଛି ସୁନା ଖାଦନ। ଦେଖଉଛି ରୁହ। ହେଉଛି ଆମର ସୁନା ଖାଦନ ସେପଟେ, ଏଇଠି ତା ଗେଟ୍, ସ୍ୱଚ୍ଛ ସୁରବେକ୍ଷଣ। ଦେଖ ଦେଖ, ଭିତରେ ଦେଖ ଦେଖ, ସୁନା ଖାଦନ ଗଦା ହେଇଛି ସୁନା, ଖାଲି ଟ୍ରକ୍। ଆମେ ପହଞ୍ଚିଲୁ କୋଉଠି? ଶହୀଦନଗରରେ। ସେଠି ମଉସାଙ୍କ ଦୋକାନ, ମଉସାଙ୍କ ଦୋକାନରୁ ଟିକେ ଚା ମାରିଦେବା। ଇଏ କ'ଣ ପୋଷ୍ଟର ଫୋଷ୍ଟର କାଢ଼ିଲାଣି, ଶହୀଦନଗରରେ ମାରିବ। ଇଏ ଆମର ନଖିଆ ଟାଉଟରିଆ ବସିଛି ଆସିକି ଅଧଘଣ୍ଟା ହେଲାଣି କହୁଛି, କିନ୍ତୁ ମଉସାଙ୍କୁ ପଚାରୁଥିଲି, ମଉସା କହିଲେ ସେ ଜଷ୍ଟ 10 ମିନିଟ୍ ହବ ଆସିକି ବସିଲା।
ତପନ ଭାଗ ନେଇଛି ଏଇ ଅଧ୍ୟାୟରେ।
ଆରେ ଆରେ, ରାଣୀ ରାଜା, କ'ଣ ଚା ପିଇ ସାରିଲୁ ନା? ଟିକେ ଚା ଦଉନୁ ପିଇବା।
ଏକ କପ୍ ଚାହା ମୁଁ ପିଏନି।
ଦବୁ କି ଦିଏନି? ଖାଲି ପଛରେ ନଉ ନାଇଁ ଲୋକଙ୍କ ଗାଡ଼ିରେ।
ଦିଏ। ଗାଡ଼ିରେ ଏଇଟା ମୋ କାମ, ସେଇଟା ଆଉ ଡ୍ୟୁଟି ଆଉ।
କର୍ମ ହିଁ ଧର୍ମ, ମାନେ ସେଇଟା ତୋ ପାଇଁ ଧର୍ମ।
କର୍ମ ହିଁ ଧର୍ମ। ଆଉ କ'ଣ
ସେଇଟା ଲୋକଙ୍କ ପାଇଁ ଖରାପ କାମ, ସେ ଦେଖିଲୁ ସେଇଟା ତୋ ପାଇଁ ଧର୍ମ କାମ। କ'ଣ କହିବ କହିଲ?
କର୍ମ।
ହଁ, ସିରିୟସଲି ଯେଉଁ ଭଳିଆ ଖରାପ ଅଛି, ମଉସାଙ୍କ କତିରେ ଟିକେ ଚା ନ ପିଇଲେ ଦିନ ସନ୍ଧ୍ୟା କଟିବନି। ତାଙ୍କ ଦୋକାନ ଛାଡ଼ିକି କୁଆଡ଼େ ପଳେଇଛନ୍ତି ବା। ତାଙ୍କ ଦୋକାନ ଛାଡ଼ିକି କୁଆଡ଼େ ସିଆଡ଼େ ପଳେଇଥିଲେ। ଆଇଲେ ମଉସା ଆମର। ମଉସା, ଟିକେ ଚା ଦଉନା। କୁଆଡ଼େ ଖାଇବାକୁ ଯାଇଥିଲେ? ଏଇ କ'ଣ ଟିଫିନ୍ ନେଇକି ଆଇଛ 4ଟା ବେଳେ? ରସୁଲଗଡ଼ ରାସ୍ତା କେତେ ଜାମ୍ ଦେଖୁଛ? କାହିଁକି କହିଲେ ସେ ଆଗରେ ଆକ୍ଚୁଆଲି କ'ଣ ହେଇଛି କହିଲେ, ଆକ୍ସିଡେଣ୍ଟ ହେଇଯାଇଛି ଗୋଟେ, ଡମ୍ଫରକୁ ସ୍କୁଟି ବାଲା ଚଢ଼େଇ ଦେଇ, ମାନେ ସରି, ଡମ୍ଫରରୁ ସ୍କୁଟି ପଶିଯାଇଛି ଡମ୍ଫର ଭିତରେ। ଆଉ ଆମ ଗାଡ଼ି ଚଟାଇ ଅବସ୍ଥା ହିଟ୍ ହେଇଗଲା, ସେ ପୁରା ଧୂଆଁ ଫୁଆଁ ବାହାରିଲା ଏଠୁ। ତ ସେଥିପାଇଁ ତାକୁ ଟିକେ ଥଣ୍ଡା କରିବା ପାଇଁ ଏଠି ରଖିଛି। କାହିଁକି କହିଲେ ଏଇ କୁଲାଣ୍ଟ ବକ୍ସଟା କେବେ ସଜାଡ଼ିବି, ଏ ତ ମିଳୁନି କୋଉଠୁ, କ'ଣ ଆଣି କରିମୁ ଭାବୁଛି। ଗଳିରେ ଗାଡ଼ି ପଡ଼ିକି ଧୂଆଁ ହେଇଯାଇଛି। ଇଏ ଟିକେ ଆଇସ୍କ୍ରିମ୍ ଚାଟୁଛି। ତ ପାଣି ପାଇଁ ଯାଇଥିଲୁ, ଆଇସ୍କ୍ରିମ୍ କ'ଣ ନେଇକି ଆଇଲୁ?
ଖାଇସାରିଲା ପରେ ଷ୍ଟୋରି କହିବି, ଶୁଣିବ।
ଆଉ ପାଣି ଗାଡ଼ି ଥଣ୍ଡା କରିବାନି?
ପେଟ ଥଣ୍ଡା ହଉ ପ୍ରଥମେ।
କ'ଣ ହେଲା ଷ୍ଟୋରି?
ଆରେ।
ଆଇସ୍କ୍ରିମ୍ ମୁଁ ଖାଏ ପଛପଟେ।
କଥା ହଉଛି କ'ଣ? ମୁଁ ଗଲି ହେ ତେରିକା।
ଏବେ ଆକ୍ସିଡେଣ୍ଟ ହେଇଛି ବୋଲି ସେଥିପାଇଁ ଭିଡ଼।
ମୁଁ ଗଲି ପାଣି ମାଗିବା ପାଇଁ ଗୋଟେ ଦୋକାନରେ ଯାଇ ପହଞ୍ଚିଲି। ସେଟା କୋଲ୍ଡ ଡ୍ରିଙ୍କସ୍ ଦୋକାନଟା, ଆଇସ୍କ୍ରିମ୍ ଦୋକାନଟା। ମୁଁ ଯାଇ ଯୋଉ ସେକ୍ କରି ବିକନ୍ତି ବାଦାମ ସେକ୍ ହେରିକା ସବୁ ପହଞ୍ଚି ମୁଁ କହିଲି, ଭାଇ ଆଉ ଗୋଟେ ହଁ, ମୁଁ କହିଲି ଗୋଟେ ଭାଇ 20 ଟଙ୍କା ପାଣି ବୋଟଲ ଦେଲେ ଥଣ୍ଡା ବାଲା।
ହଁ। ଫାଲୁଦା ନା କ'ଣ?
ସେ କ'ଣ ବୁଝିଲା, ନନ୍ ଓଡ଼ିଆ ସିଏ ତା ଥଣ୍ଡା ପାଣିରୁ ଗୋଟେ ମଗେ କାଢ଼ିକି ଆଣି ମୋତେ ଦେଇଦେଲା। କହିଲା, "लो ଭାଇ, ପିଇ ଲୋ, ପାନି ଥଣ୍ଡା ହେ।" ତ ମୋତେ ବି ଶୋଷ ଲାଗୁଥିଲା, ମୁଁ ପିଇଦେଲି। ପିଇ ସାରିଲା ପରେ ଆଉ ମୁଁ କହିଲି, ସାର୍, ଖାଲି ପାଣି କ'ଣ ପିଇବା? ମୋ ବିବେକ ଟିକେ ବାଧା ଦେଲା। ମୁଁ କହିଲି, "ହଉ ଭାଇ, ଦୁଇଟା ଆଇସ୍କ୍ରିମ୍ ଦେଇଦିଅନ୍ତୁ।" ଖାଲି ଖାଲି ପାଣି ପିଇକି ଆସିଲେ ଖରାପ ହେବ, ସେଥିଲାଗି ମୁଁ ଆଇସ୍କ୍ରିମ୍ ଦୁଇଟା ନେଇ ପଳେଇ ଆଇଲି।
ବୋହିଗଲାଣି ତଳୁ ଖା। ଜଟାୟୁ ପୁରା ଗରମ ହେଇଯାଇଥିଲା, ତାକୁ ଅଧା ବାଟକୁ ପେଲି ପେଲି ନେଇକି ଆସିଲି। ମାନେ ପେଲି ପେଲି ଯଦି ନ ନେଇକି ଆସିଥାନ୍ତି, ଜଟାୟୁ ଗରମ ହେଇକି ବୋଧେ ଫାଟି ଫୁଟି ଯାଇଥାନ୍ତା ମୋତେ ଲାଗୁଛି। ତାକୁ ନେଇକି ଆସିଲୁ। ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମେ ବାଗଲପୁର କ୍ରସ୍ କରିକି ତପନ ଘର ଆଡ଼କୁ ଯାଉଛୁ। ସେଠି ଆଜି ରିସେପସନ୍, ଖାଇବା ଜବରଦସ୍ତ ଗୋଟେ ଆଜି ବାଡେଇକି ଖାଇବା। ତପନ ମୋତେ ନେଇକି ଆସି କହିଲା, ଆସ, ଆଉ ଘରେ ବସିକି କ'ଣ କରିବେ, ଖାଇଦେଇ ଆସିବ। ମୁଁ କହିଲି, ହଁ, ବାହାଘରିଆ ଖାଇବା, ମାଗଣା ଖାଇବା କ'ଣ ଅଛି, ଖାଇଦେବା। ଆଉ ତପନ ନା କହିଦେଇ ପଳେଇବି। ଆଉ ଯିଏ ଦେଖିବ ମୁଁ କହିବି ଆଇଯିବା ଭାଇ ସାଙ୍ଗରେ। ଆଉ କୋଉ ଭାଇ? ମୁଁ କହିବି ତପନ ଭାଇ। କୋଉ ତପନ? ମୁଁ କହିବି ଚିହ୍ନିନି। ଆମେ ଏବେ ଯାଉଛୁ କୁଆଡ଼େ? ପାଟ ସୁନ୍ଦରପୁର। ରାସ୍ତା ଅନ୍ଧାର ରାସ୍ତାରେ ତପନ ଚଲଉଛି, ହମ୍ପସରେ ମୋ ଗାଣ୍ଡି ବିନ୍ଧିଲାଣି। ଟାଇମ୍ 9:30 ହେଇଗଲା। ଆଉ ସେ ଭିତରେ ଭିଡ଼ିଓ କାହିଁ ବନେଇ ପାଇଲିନି। ସେ ଭିତରେ ପଶୁ ପଶୁ ଝାଳ ଏଡ଼େ ଜୋରେ ବୋହିଲା, ଆଉ ଜାଗା ବି ନଥିଲା ମୋବାଇଲ ଉଠେଇକି ଭିଡ଼ିଓ କରିବା ପାଇଁ।
ନାକ ଝାଳ ଭାତ ମୁଣ୍ଡରେ ପଡୁଥିଲା।
ହଁ, ତୁଣ୍ଡ ଝାଳ ମୁଣ୍ଡରେ ମାରି ଖାଇଗଲୁ ଆମେ ଭାତ ଥାଳି।
ତୁଣ୍ଡ ଝାଳ ତୁଣ୍ଡରେ ପଡୁଥିଲା।
ତ ଏବେ ଆମେ ପୁଣି ରିଟର୍ନ କରିଗଲୁ ଘରକୁ। ତପନ ଗାଡ଼ି ଚଲାଉଛି। ଆକ୍ଚୁଆଲି ତପନର ବି ଗାଡ଼ିଟା ଆଣିବାର ଥିଲା ନା, ପଲସରକୁ କ'ଣ ପଲସର କ'ଣ ପଲସର ଭାଇ ଆସିପାରିଲାନି, ସେ କାଲି ଆସିବ।
ପଲସର ଭାଇ।
ଆମେ ଏବେ ପୁଣି ରିଟର୍ନ କରିକି ଯାଉଛୁ। ରାସ୍ତା ପୁରା ଅନ୍ଧାର ରାସ୍ତା। ଏ କ'ଣ ପିଙ୍ଗାପଡ଼ା ପଡ଼ିଲା ଏବେ। ତାପରେ ଆଉ କ'ଣ ସବୁ ପଡ଼ିବ। ବାଗଲପୁର ଜଷ୍ଟ ପଛରେ ଗଲା। ଯାଇକି ଘରେ ପହଞ୍ଚିବା। ପହଞ୍ଚିକି ତାପରେ କାଲି ତ ଶୁଆ ହେଇନି, ଆଜି ଟିକେ ଭଲସେ ଶୋଇବା। ଆଉ ଗଲୁ ନଖରା। ଏ ମୋ କ୍ୟାମେରା କଟିଯିବ ଜାଣିଛୁ ନା ନାଇଁ?
ହଁ।
ଏ ମୋ କ୍ୟାମେରା କଟିଯିବ, ମୁଁ ଦେଖେଇବିନି। ନାଇଁ, ଲେଜର ଲାଗିନି ବେ, ଲେଜର ଲାଗିନି, ଲେଜର ଲାଗିନି। ଲେଜର ଲାଗିଲେ କଟୁଛି, ନହେଲେ ଲେଜର ଲାଗିନି। ଟାୟାର କେଡ଼େ ଜୋରେ ଫାଟିଲା ଏଠି।
ଟ୍ରକର ବା।
ସେ ଟ୍ରକର ପୁରା ଘୁଷୁଡ଼ି ନିଆଁ ବାହାରି ବାହାରି ଯାଉଛି। ଆଉ କାଇଁ ବାହାରୁନି। ଏଇଠି ନିଆଁ ବାହାରୁଥିଲା ନାଇଁ,
ଦେଖାଯାଉନି, ଦୂରରୁ ଦେଖାଯାଉନି।
ଦେଖାଯାଉନି ଦୂରରୁ।
ଚାଲ ଚାଲ ଚାଲ, କହିଦେବା ଚାଲ, କହିଦେବା ଚାଲ।
ଚାଲ। ତ କାଲି ଆକ୍ଚୁଆଲି ବାହାଘର ଯିବାଟା ଭୁଲ ହେଇଗଲା। ମାନେ ବାଟରେ ତ ଗାଡ଼ି ଖରାପ ହେଲା, ଗାଡ଼ିକୁ ନେଇକି କେମିତି ଆମେ କଷ୍ଟ କରିକି ଗଲୁ, ବହୁତ କଷ୍ଟ ଲାଗିଲା। ଦେହ ଏମିତିରେ ଖରାପ ଥିଲା, ତ ମୁଁ ପୁଣି ତା ଦେହରେ ବାହାଘରିଆ ଖାଇବାକୁ ପଳେଇଲି ତପନ ବୁଦ୍ଧିରେ ପଡ଼ିକି। ଦେହ ଏତେ ଖରାପ ହେଇଗଲା, କୁହନ୍ତୁ ନାହିଁ। ଆଉ ଏବେ ଅଛି ମୁଁ ଅଫିସ୍ ପାଖରେ। ଅଫିସ୍ ପାଖରେ କେଡ଼େ ଜୋରେ ବର୍ଷା ହେଉଛି। ଏ ବର୍ଷାରେ ଆଉ ଥରେ ଯଦି ଓଦା ହେବି, ଦେହ ପୁରା ଖରାପ ହେଇଯିବ। ଯେହେତୁ ଆଜି ସୋମବାର ଥିଲା, ତ ମୋତେ ଅଫିସ୍ ଆସିବାକୁ ପଡ଼ିଲା। ଏବେ ତ ବର୍ଷା ହେଲାଣି, ଭାବୁଛି ଅଫିସରୁ ଛୁଟି ନେଇକି ପଳେଇବି। ଦେହଟା ବହୁତ ଖରାପ ଲାଗୁଛି, ବାନ୍ତି ବାନ୍ତି ହେଉଛି। ନହେଲେ ଯଦି କାମ ପଡ଼ିଲା ଯିବି। ଆଉ ଲିଟରାଲି ବହୁତ ଦିନ ପରେ ଘୋଷ ବ୍ଲକକୁ ଗଲି, ଆଉ ଏମିତି ସଡନଲି ସେଦିନ ଯାହା ବି ହେଲା ଘୋଷ ବ୍ଲକରେ, ତା ପାଇଁ ଦେହ ଏମିତି ଖରାପ ହେଲା ବୋଲି ଟୋଟାଲ ବିଶ୍ୱାସ ଆଶା ହିଁ ନଥିଲା। ବଟ୍ ଖରାପ ହେଇଗଲା ଦେହଟା। ଅଫିସ୍ ତ ଆସିଛି, ଭାବୁଛି କ'ଣ କରିବି କ'ଣ ନାହିଁ। ବର୍ଷାଟା ବି ହେଲାଣି। ତ ଅଫିସରେ ଦେହଟା ଏତେ ଜୋରସେ ଖରାପ ହେଲା, ମୁଁ ବାଧ୍ୟ ହେଇକି ଘରକୁ ପଳାଇ ଆସିଲି। ସିରିୟସଲି, ମାନେ ସେଦିନରୁ ଆସିକି ତା ପରଦିନ ମୋତେ ଯିବାର ନଥିଲା ତପନ ସାଙ୍ଗରେ ବାହାଘର ଭୋଜି ଖାଇବା ପାଇଁ। ଖାଇ ତ ପାରିଲିନି ସେଠି। ତାପରେ ଦେହ ଏଡ଼େ ଜୋରସେ ଖରାପ ହେଲା, ମୁଁ ସେଦିନ ତ ଭିଡ଼ିଓ ବି ବନେଇ ନଥିଲି। କାହିଁ ବନେଇ ନଥିଲି ମୁଁ କହୁଛି ଆପଣମାନଙ୍କୁ। ଭିଡ଼ିଓ ତ ବନେଇ ନଥିଲି କାହିଁକି କହିଲ, ମୋର ଗୋପ୍ରୋ ଏକରେ ଖରାପ ଥିଲା, ତ ମୋବାଇଲରେ ମୋର ଏତେ ମେମୋରି ଷ୍ଟୋରେଜ୍ ନାହିଁ ଯେ ମୁଁ ବ୍ଲଗ୍ ବନେଇ ପାରିବି ତା ଦେହରେ। ତ ମୁଁ ସେଥିପାଇଁ ବନେଇଲିନି। ଆଉ ଆର ରିଭ୍ୟୁ ଭିଡ଼ିଓଟା ମୁଁ ବନେଇଥାନ୍ତି, ବଟ୍ ଦେହ ଖରାପ ହେଲା ବୋଲି ରିଭ୍ୟୁ ଭିଡ଼ିଓ ବି ବନେଇନି। ତ ରିଭ୍ୟୁ ଭିଡ଼ିଓଟା ବନେଇବି, କ'ଣ ହେଇଥିଲା କ'ଣ ନାହିଁ ସେଇଠି ଆପଣମାନେ ଭିଡ଼ିଓ ତ ଅଲରେଡ଼ି ଦେଖିସାରିବେଣି। ତ ବାକି ଯେଉଁ ବ୍ୟାକ୍ କ୍ୟାମେରା କଥା ଗୁଡ଼ା କ'ଣ ହେଇଥିଲା କ'ଣ ନାହିଁ, ସେଗୁଡ଼ା ମୁଁ ସେଥିରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ନିଶ୍ଚିତ ସେ ଭିଡ଼ିଓକୁ ଦେଖିବେ। ମାନେ ଏକ୍ସପିରିଏନ୍ସ କ'ଣ ଥିଲା ୟାର, ମାନେ ସିରିୟସଲି ଟାପୁରେ ଯାଇକି ଗୋଟେ ରହିବା ରାତି ଦିନ, ଆଉ ସେ ଜାଗାରେ ଏମିତି ଇନସିଡେଣ୍ଟ, ବହୁତ କଷ୍ଟ ହେଲା ସେଦିନ। ତ ସମସ୍ତେ ଭିଡ଼ିଓ ଅଲରେଡ଼ି ଦେଖିସାରିବେଣି। ଭିଡ଼ିଓରେ ଯାହା ଯାହା ସବୁ ଇନସିଡେଣ୍ଟ ହେଇଥିଲା, ସେ ତ କ୍ୟାମେରାରେ ହେଇଥିଲା, ଯାହା ଇନସିଡେଣ୍ଟ ହେଇଥିଲା ହେଇଥିଲା। ଆଉ ବାକି କ୍ୟାମେରା ଅନ୍ ନଥିଲା ବେଳେ ଆମ ସହିତ କେତେ ଇନସିଡେଣ୍ଟ ହେଇଥିଲା, ସେଇଗୁଡ଼ା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି ଆଉ ଭିଡ଼ିଓ କ୍ଲିପ୍ ବି ଦେଖେଇବି। ଆପଣମାନେ ବାସ୍ ୱେଟ୍ କରନ୍ତୁ, ମୋ ଦେହଟା ଟିକେ ଠିକ୍ ହେଇଯାଉ। ଠିକ୍ ହେଇଗଲେ ମୁଁ ରିଭ୍ୟୁ ଭିଡ଼ିଓଟା ନିଶ୍ଚିତ ବନେଇବି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ରିଭ୍ୟୁ ଭିଡ଼ିଓ। ଆଉ ସେ ଜାଗାରେ କ'ଣ କ'ଣ ସବୁ ହେଇଥିଲା, କ'ଣ ହେଇ ନଥିଲା କହିବେ ଆପଣମାନେ। ମାନେ ସିରିୟସଲି ବହୁତ ଜିନିଷ ସେଇଠି ହେଇଥିଲା ଆମ ସହିତ। ବାକି ଘରେ ସବୁ ସେପଟ ଘରେ ଟିଭି ଦେଖୁଛନ୍ତି, ସାଉଣ୍ଡଟା ଶୁଭୁଛି ବୋଲି ମୁଁ କବାଟଟା ଆଉଜି ଦେଇଛି। ଆଉ ଘରେ କେହି ବି ନାହାନ୍ତି, ମୁଁ ମୋର ଚୁପଚାପ ଏକା ବସିଛି। ବସିକି ଜଷ୍ଟ ଭିଡ଼ିଓ ଯେହେତୁ ବନେଇବାର ଅଛି, ତ ମୁଁ ବସିକି ବନଉଛି ଭିଡ଼ିଓଟା, କାହିଁକିନା ଅପଲୋଡ଼ କରିବାର ଅଛି। ଆପଣମାନଙ୍କ ଭଲ ପାଇବା ଏମିତି ଅଛି ନା, ତ ସେଇଥିପାଇଁ ଭିଡ଼ିଓ କରିବାକୁ ପଡ଼ୁଛି। ଆପଣମାନେ ଏଇଭଳିଆ ସପୋର୍ଟ କରୁଥାନ୍ତୁ ଆମ ଟିମ୍କୁ, ମୋତେ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ଆଗକୁ ବଢ଼ିବ। ଆଉ ବହୁତ ବହୁତ ଜାଗା ବି ଆମକୁ ଯିବାର ଅଛି ଓଡିଶା ବାହାରକୁ। ଓଡିଶା ବାହାରେ ଗଲେ ଆପଣମାନେ ଆହୁରି ଏଣ୍ଟରଟେନ୍ ହେବେ। ଆଉ ହଁ, ଗୋଟେ ବଢ଼ିଆ ଜିନିଷଟେ ସେ ଟାପୁରେ ମୁଁ ଦେଖିଥିଲି, ଆପଣମାନଙ୍କୁ ତାର ଛୋଟିଆ କ୍ଲିପ୍ଟା ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ସେଇଟା ଇନଷ୍ଟାଗ୍ରାମରେ ଆକ୍ଚୁଆଲି ମୁଁ ପକେଇଛି, ତ ସେଇ କ୍ଲିପ୍ଟା ମୁଁ ଏଇଥିରେ ପକେଇ ଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଦେଖି ସାରିଲା ପରେ କହିବେ ଆପଣମାନେ କ'ଣ, ନହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ ପରେ କହିବି ସେଇଟା। ସେଇଠି ତ ମୁଁ ଛୋଟ ଗୁଡ଼ା ଦେଖେଇଛି, ଆହୁରି ବଡ଼ ବଡ଼ ଥିଲା। ଆରେ ଭାଇ, ଇଏ କ'ଣ ବସିଗଲା? ଦେଖିଲେ, ଗୋଟେ ବଢ଼ିଆ ଜିନିଷଟା ମୋତେ ଦେଖିବାକୁ ମିଳିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲି। ଏଇଟା ମୁଁ କେବେ ଦେଖିନଥିଲି। ଦେଖ, ଦେଖୁଛ ଏଇ କେମିତି ଚାଲିଛି। ଇଏ ସେଇଠି ଥିଲା ତାଙ୍କ ପାଖରେ, ଏ ସବୁ ଏଇଠି ଥିଲେ। ସନ୍ଧ୍ୟା ହେଇଗଲାଣି, ଆମେ ଅଛୁ, ଆମ କ୍ୟାମ୍ପ ଲଗା ହେଉଛି, ପଛରେ କ୍ୟାମ୍ପ ଲଗାଉଛନ୍ତି, କ୍ୟାମ୍ପ ଲଗାଉଛନ୍ତି। ଏ ଭାଇ କେତେ ଜୋରେ ଚାଲିଛି, ରହି ଚାଲି ଦେଖି। ଆଜି ନାଇଟ୍ ଷ୍ଟେ ଏଇଠି, ଦେଖିବା କ'ଣ ଅଛି। ଚଲ, ଦେଖା ହବା ନାଇଟ୍ରେ। ତ ଆପଣମାନେ କ୍ଲିପ୍ଟା ଦେଖିଲେ, କ୍ଲିପ୍ଟା ଦେଖି ସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା କେତେ ବଡ଼ଟା ହେଲା, ଏଇଟା ବଡ଼ଟା ଦେଖାହେଉଛି ତ, ଏଇଟା ଆକ୍ଚୁଆଲି ବଡ଼ଟା। ତ ସେଗୁଡ଼ା ସବୁ ଦେଖିଲେ, ଛୋଟ ଛୋଟ ଗୁଡ଼ା ଦେଖିଲେ, ଏଇଟା ସେଇଟା ସବୁ ଜିଅନ୍ତା ଥିଲେ। ଏଇଟା ଆକ୍ଚୁଆଲି ମୋତେ କହିଲେ ଯେ ଏଇଟାକୁ କାଢ଼ି ଦେଇକି ନେବା ବୋଲି, ମୁଁ କିନ୍ତୁ କ'ଣ କଲି, ଆଣିଲିନି। ତ ବାକି ଏଇଟା ମୁଁ ରାତିରେ ପାଇଲି, 3:30 4ଟା ବେଳକୁ ଏଇଟା ପାଇଲି। ଏଇଟାରେ ସେ ଯେଉଁ ଇଏଟା ମରିଯାଇଥିଲା, ବାକି ଏଇଟାକୁ ମୁଁ ନେଇକି ଆସିଛି। ଗୋଟେ ଦେଖାଉନି, ଫ୍ରଣ୍ଟ କ୍ୟାମେରାରେ ମେ ବି ଭଲସେ ଦେଖାଉନଥିଲା। ଦେଖ, ଏଇଟା ବଢ଼ିଆ କ୍ୟୁଟ୍ ଦେଖାଉନି ଶଙ୍ଖଟା? ଆଉ ଭିତରେ ଗୋଟେ ବିରାଟ ବଡ଼ ଜନ୍ତୁ ଥିଲା, ସିଏ ଅଲରେଡ଼ି ମରିଯାଇଥିଲା, ତା ଆୟୁଷ ପୁରି ଯାଇଥିଲା। ତ ବାକି ମୁଁ ଏଇଟାକୁ ନେଇ ଆସିଥିଲି ଘରେ ରଖିବା ପାଇଁ। ବଢ଼ିଆ ଦେଖାଉନି? ଏଇ ଶୁଣ ଶୁଣ, ଶୁଣିଯା ଶୁଣିଯା ଏଇଠି। ହେଇ, ଲାଟିନ୍ଟା କାହିଁ ଖୋଲା କରି ରଖିଛୁ? ଏଇଟା ନେଇ ବଜେଇଲୁ ଟିକେ, ଦେଖିବା ବାଜୁଛି ନା ନାଇଁ। ବଜା ବଜା।
ବାଜୁନି।
ବାଜୁନି, ରଖିଦିଅ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆପଣମାନେ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆକ୍ଚୁଆଲି ରିଭ୍ୟୁ ଭିଡ଼ିଓଟା ଆଣିବି, ଯେଉଁଥିରେ ଆମ ସହିତ ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ସବୁ ହେଇଥିଲା। ତ ସେଇ ରିଭ୍ୟୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. ମୁଁ ଟିକେ ମେଡ଼ିସିନ ଫେଡ଼ିସିନ ଖାଇଦିଏ, ରେଷ୍ଟ ନିଏ।